କହୁଛୁ? ହଁ, ପଳେଇବ ତ?
କିନ୍ତୁ ମା, ସେଥିପାଇଁ ତ ମୋ ସ୍ୱାମୀ ମୋତେ ସ୍ୱୀକାର କରିବା ଦରକାର ନା। ମତେ ଆଉ ଲାଗୁନି କେଦାର ମତେ କେବେ ବି ତାଙ୍କ ସ୍ତ୍ରୀ ଭାବେ ଗ୍ରହଣ କରିବେ।
ଆରେ ତମେ ତାକୁ ବୁଝାଅ, ବୁଝାଅ। ତମେ ତାକୁ କହିଦିଅ ଯେ ତମେ ତାକୁ ଝିଅ ବୋଲି ଜାଣି ସାରିଛ। ମୋ ଛୁଆକୁ ଆଉ କେତେ କଷ୍ଟ ଦବ? ବହୁତ ସହିଲେନି ସେ।
ମା, ତୁ ଯାଆନି ରେ ମା, ତୁ ମତେ ଛାଡ଼ିକି ଯାଆନି। ଆରେ ତୁ ତ ଜାଣିଛୁ ମା, ତୁ ମୋ ଜୀବନ। ତୁ ଯଦି ଛାଡ଼ି ଚାଲିଯିବୁ ତାହେଲେ ମୁଁ ବଞ୍ଚିବି କେମିତି କହିଲୁ ମା?
ବାପା, ତମେ ମତେ ଚିହ୍ନିଗଲ ବାପା, ଶେଷରେ ତମେ ମତେ ଚିହ୍ନିଗଲ ନା, ମୁଁ ତମ ଝିଅ ଗୌରୀ ବୋଲି।
ପିଲାଦିନରୁ ଆଜି ଯାଏ ସବୁବେଳେ ମୋର ଆପଣା ଲୋକମାନଙ୍କୁ ମୋଠୁ ଛଡ଼େଇ ନେଇଛ ଭଗବାନ। ପ୍ରଥମେ ମୋ ବାପା ମା, ତାପରେ ଛୋଟବେଳୁ ଭଲ ପାଉଥିବା ମୋ ଗୌରୀ, ତାପରେ ମୋ ଘର ବାଡ଼ି, ମୋର ସବୁ କିଛି। ପ୍ରଭୁ, ମୁଁ ତ ଜୀବନ ସହିତ ସାଲିସ କରିଦେଇଥିଲି, ତାହେଲେ ପୁଣି କ'ଣ ପାଇଁ ଗୌରୀକୁ ମୋ ଜୀବନକୁ ନେଇକି ଆସିଲ? ଆଉ ଯଦି ଆଣିଲ ତାହେଲେ ମୋଠୁ ତାଙ୍କୁ କାହିଁକି ଛଡ଼େଇ ନେଇଯାଉଛ? କେତେବେଳେ ମୋ ମେମୋରି ଯିବା ପାଇଁ ତ କେତେବେଳେ ତମ ଅନ୍ୟ କିଛି ପାଇଁ। ଏବେ ବହୁତ ହେଇଗଲା ପ୍ରଭୁ, ଏବେ ସତ କଥା କ'ଣ ମୋତେ ଜଣେଇ ଦିଅ, ନଚେତ୍ ମୁଁ ମୋ ନିଜକୁ ଶେଷ କରିଦେବି। ଆଉ ମୋ ମୃତ୍ୟୁ ପାଇଁ ତମେ ହିଁ ଦାୟୀ ହବ ପ୍ରଭୁ, ତମେ ହିଁ ଦାୟୀ ହବ।
ବାବା, ତମେ ଦ୍ୱନ୍ଦ୍ୱରେ ରହୁଛ, ବାଟ ପାଉନ। ଏ ତାବିଜଟା ପିନ୍ଧିଦିଅ, ଦେଖିବ ଇଏ ଉଚିତ ରାସ୍ତା ଦେଖେଇବ, ବାଟ ବତେଇବ।
ଏବେ ସସ୍ପେନ୍ସ ଶେଷ କର, ଏ ରହସ୍ୟ ଖୋଲିଦିଅ। ମୋତେ ଆଉ ଦ୍ୱିବିଧାରେ ରଖନି, ମୋ ଭିତରେ ଦ୍ୱନ୍ଦ୍ୱ ରଖନି। ଏ ଝିଅ ଗୌରୀ କି ନା ମୋତେ ସ୍ପଷ୍ଟ ଭାବରେ ପ୍ରମାଣ ଦିଅ, ପ୍ରମାଣ ଦିଅ ପ୍ରଭୁ, ପ୍ରମାଣ ଦିଅ। ଇଏ କିଛି ସଂକେତ ନୁହେଁ ତ? ଫୋନରେ କ'ଣ ଅଛି ମୋତେ ଦେଖିବାକୁ ପଡ଼ିବ। କାଲି ଲେଟ୍ ହେଇଯାଇଥିଲା, ଆଜି ଯାଇ ବ୍ୟାଟେରୀ ଖୋଜି ନେଇକି ଆସିବି। ନା, ଏବେ ଯାଏ।
ବହୁତ ଆଗରୁ ବିଶ୍ୱାସ ଆସିଯାଇଥିଲା ରେ ମା, ଭରସା ବି ଆସିଯାଇଥିଲା ଯେବେ ତୁ ମୋ ଜୀବନ ବଞ୍ଚେଇଥିଲୁ। ହେଲେ ମା, ତତେ ସାମ୍ନା କରିବାକୁ ସାହସ ମୋର ନଥିଲା। ତୁ ଯାଆନି ରେ ମା। ଯଦି କୋର୍ଟରେ କାଲି ପ୍ରମାଣ ନହେଲା ବି ଯେ ତୁ କେଦାରର ସ୍ତ୍ରୀ ବୋଲି। ତୁ ମୋ ସାଙ୍ଗରେ ରହିବୁ, ମୋ ଘରେ ରହିବୁ, ଏଠି ତୋର ଅଧିକାର ଅଛି, ତୁ ମୋ ଝିଅ। ଛାଡ଼ିକି ଯାଆନି ରେ ମା। ତୁ ଯାଇକି ବି କୋଉଠି ରହିବୁ କହିଲୁ? କୁଆଡ଼େ ଯିବୁ ତୁ? ମୁଁ ତୋତେ ଛାଡ଼ି ପାରିବିନି ରେ ମା। ତୁ ଯାଆନି ମା, ତୁ ଯା।
ପ୍ଲିଜ ଦିଦି, ତମେ ଯାଅନି।
ଦିଦି, ତମେ ଯାଅନି, ତମେ ଏ ଘରର ଲାଇଫ ଲାଇନ।
ତମକୁ ଆମେ ଯିବାକୁ ଦବୁନି। ତମ ବିନା ଆମେ ବଞ୍ଚି ପାରିବୁନି ଦିଦି।
ବାସ୍ ବାସ୍, ଗୋଟେ କଥା ପାଇଁ ମୋ ସାଙ୍ଗରେ ଜିଦ୍ କରନି, ମତେ ଯିବାକୁ ଦିଅ। ବାପା, ଆପଣଙ୍କ ବିନା ମୁଁ ଅନେକ ବର୍ଷ ରହିଛି, ଆଗକୁ ବି ରହିଯିବି। ମୁଁ ଏ ଘରକୁ ଆସିବା ପରେ ଏଇ ଘରେ ଅନେକ କିଛି ଓଲଟ ପାଲଟ ହେଇଛି, କିନ୍ତୁ ଏବେ ମୋତେ ଯିବାକୁ ଦିଅନ୍ତୁ। ମୁଁ ଆପଣମାନଙ୍କୁ ଫୋନ୍ କରିବି, ଆଉ ଆପଣମାନଙ୍କ ସହିତ ଫୋନ୍ରେ ଭିଡ଼ିଓ କଲ୍ରେ କଥା ହେଉଥିବି। କିନ୍ତୁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କ ଆଗରେ ମୁଁ ହାତ ଯୋଡ଼ୁଛି, ପ୍ଲିଜ୍ ପ୍ଲିଜ୍ ମୋତେ ଯିବାକୁ ଦିଅନ୍ତୁ। ମୁଁ ଏଠି ରହିପାରିବିନି।
ଗୌରୀ, ଆଉ ଥରେ ଚିନ୍ତା କର ମା। ଏ ପୃଥ୍ୱୀ, ଦୁର୍ଗା, ଚାଲ ଆମେ ସମସ୍ତେ ଯିବା। ତାଙ୍କୁ ଟିକେ ଭାବିବାକୁ ଦିଅ। ଆସ ସମସ୍ତେ।
ଏତେ ଆଉ ଭାବନି, ସବୁ ଠିକ୍ ହେଇଯିବ।
ସ୍ୱପ୍ନା, ଏମିତି ମୋ ଗୌରୀ ଦିଦି ଭାଙ୍ଗି ପଡ଼ିବା, ହାରିଯିବା ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ଜୀବନରେ ବହୁତ ବଡ଼ ବଡ଼ ବିପଦ ଆସିଛି ମୋ ଦିଦିଙ୍କ ସାମ୍ନାକୁ, ହେଲେ ଦିଦି ପଥର ପରି ଟାଣ ହେଇ ସବୁ ବିପଦକୁ ସାମ୍ନା କରିଛନ୍ତି। କିନ୍ତୁ ଆଜି ଯେତେବେଳେ ମୋ ଦିଦିକୁ ରାସ୍ତା ଉପରେ ବସି କାନ୍ଦିବାରେ ଦେଖିଲି, ମୋ ଛାତି ଗଡ଼ ହେଇଗଲା। ହେଲେ ମୁଁ ଏବେ ଭାବୁଛି, କେଦାର ଭାଇ ଯଦି ମୋ ଦିଦିଙ୍କ ଲାଇଫରେ ନ ରୁହନ୍ତେ, ତାହେଲେ ତ ମୋ ଦିଦି ବଞ୍ଚି ଥାଉ ଥାଉ ଜିଅନ୍ତା ଲାଶ ପାଲଟିଯିବେ। ମୁଁ କେମିତିକା ଭାଇ? ମୁଁ ଦେଖିପାରୁଛି ମୋ ଦିଦିଙ୍କର ଘର ସଂସାର ଭାଙ୍ଗିବାକୁ ଯାଉଛି, ତଥାପି ମୁଁ କିଛି କରିପାରୁନି। ଠିକ ମୋ ଭାଇ ପଡ଼ିଆ, ମୁଁ କିଛି କରିପାରୁନି ତାଙ୍କ ପାଇଁ। ସେଇଟା ପୁଣି ମୁଁ କେଦାର ଭାଇ, ଗୌରୀ ଦିଦି, ଯୋଉମାନଙ୍କ ପାଇଁ ମୁଁ ଆଜି ବଞ୍ଚିଛି। ତୁ ମରିଯା ପିୟୁଷ, ତୁ ମରିଯା, ତୋର ବଞ୍ଚିବାର ମାନେ ହିଁ କିଛି ନାହିଁ। ମରିଯା ତୁ ପିୟୁଷ, ମରିଯା, ମରିଯା ତୁ ପିୟୁଷ।
ମରିବାର ଅଛି ତ ଆଗେ ମତେ ମାରିଦିଅ, ତାପରେ ମରିବ।
ପୃଥ୍ୱୀ, ଗୌରୀ ଯଦି କୌଣସି କଥା ସ୍ଥିର କରିଦିଏ, କେବେ ପଛଘୁଞ୍ଚା ଦିଏନି ସେ। ମୋତେ ଲାଗୁଛି କେବଳ ଦି ଜଣ ହିଁ ତାକୁ ଅଟକେଇ ପାରିବେ। ଜଣେ ହେଲା କେଦାର, ଆଉ ଜଣେ ହେଲା ପୀୟୁଷ। କେଦାର ବିନା ସେ କିଛି କରିବନି। ଆଉ ରହିଲା ପୀୟୁଷ, ସେ ତ ବହୁତ ସ୍ମାର୍ଟ ଆଉ ଚାଲାକ, ଆଉ ସିଏ ହିଁ ଗୌରୀକୁ ଅଟକେଇବା ପାଇଁ କିଛି ନା କିଛି ଉପାୟ ନିଶ୍ଚୟ ବାହାର କରିବ। ଆଉ ଗୌରୀ ବି ତା କଥା ରଖେ, ସେ ନିଶ୍ଚୟ ପୀୟୁଷ କଥା ମାନିବ।
ଆରେ ତାହେଲେ ଆଉ ଡେରି କାହିଁ କରୁଛ? ପୀୟୁଷକୁ ଡାକ। ପ୍ରକାଶ, ତାକୁ ଫୋନ ଲଗା, ଡାକ ତାକୁ।
ହଁ ଡାଡି, ମୁଁ ଏବେ ସାଙ୍ଗେ ସାଙ୍ଗେ କଲ୍ କରୁଛି।
ମୁଁ ଆଉ କ'ଣ କରିବି ସ୍ୱପ୍ନା? ମୋତେ ମୋ ନିଜକୁ ବହୁତ ଲାଜ ଲାଗୁଛି, ଲାଜ ଲାଗୁଛି।
ମୁଁ ତ ତମକୁ ବହୁତ ସାହସୀ ଭାବୁଥିଲି, କ'ଣ ଟିକେ ପ୍ରୋବ୍ଲେମରେ ତମେ ଏତେ ଡରି ଯାଉଛ କାହିଁକି? ମୋର ବିଶ୍ୱାସ ଅଛି ଗୌରୀ ଦିଦିଙ୍କର କିଛି ବି କ୍ଷତି ହେବନି। ତମେ ଗୋଟେ କାମ କର, ଯୋଉ ଦେବୀ ମା ଗୌରୀ ଦିଦିଙ୍କୁ ତମ ସହିତ ଭେଟ କରେଇଥିଲେ, ସେଇ ଦେବୀ ମାଙ୍କୁ ଯାଇ ଗୁହାରି କର। କୁହ କି ମୋ ଦିଦିଙ୍କ ସୌଭାଗ୍ୟକୁ ତାଙ୍କ ପାଖରୁ ଛଡ଼େଇ ନିଅ ନା, ତାଙ୍କ ଘର ସଂସାରକୁ ଭାଙ୍ଗି ଯିବାରୁ ବଞ୍ଚାଅ ମା। ଦେଖିବ ମା ନିଶ୍ଚୟ ଶୁଣିବେ।
ସ୍ୱପ୍ନା, ମୁଁ ଜାଣେନି ତୁମେ ନଥିଲେ ମୋର କ'ଣ ହବ। ତୁମେ କେବେ ବି ମୋତେ ଛାଡ଼ିଦବନି, ନହେଲେ ମୁଁ ବାଟ ଭୁଲିଯିବି। I love you, Swapna. I love you. I love you. ଏବେ ତୁମ ବିନା ଜିଇବା ସମ୍ଭବ ନୁହଁ, ସମ୍ଭବ ନୁହଁ।
ଆଜି ପ୍ରଥମ ଥର ତମେ ମୋତେ I love you କହିଲ ପୀୟୁଷ। ଆଜି ପ୍ରଥମ ଥର ପାଇଁ ମୋ ପୀୟୁଷ ମୋତେ I love you କହିଛନ୍ତି। I love you, Piyush, I love you. Piyush, ତମ ଫୋନକୁ କଲ୍ ଆସୁଛି। ଗୌରୀ ଦିଦି କଲ୍ କରିନାହାନ୍ତି ତ?
ହଁ ପ୍ରକାଶ।
ଆମେ ସମସ୍ତେ ଘରେ, ତମେ କୋଉଠି ଅଛ? ଆମେ ସମସ୍ତେ ଚିନ୍ତାରେ ଅଛୁ ପୀୟୁଷ ଭାଇ, ତମେ ଜଲ୍ଦି ଆସ।
କ'ଣ ହେଇଛି?
ଆରେ ତୋ ଗୌରୀ ଦିଦି ଘର ଛାଡ଼ି ଚାଲିଯିବାକୁ କହୁଛି। ଆମର କାହା କଥା ଶୁଣୁନି ସେ। ତୁ ତାକୁ ଅଟକା, ଆମେ ସମସ୍ତେ ଚିନ୍ତାରେ।
ନାଇଁ ନାଇଁ ନାଇଁ, ଏମିତି ହେଇପାରିବନି। ସେ ଏମିତି କେମିତି ଘର ଛାଡ଼ି ଚାଲିଯିବେ? ମୁଁ ସାଙ୍ଗେ ସାଙ୍ଗେ ଗୌରୀ ସହିତ କଥା ହଉଛି।
ପୀୟୁଷ, ତମେ ଜଲ୍ଦି ଆସ, ତମ ଭଉଣୀ ଏଇଠି ଅଛି, ତା ସହିତ ତମେ କଥା ହୁଅ।
ହଁ ରେ ପୀୟୁଷ, ତୁ ହିଁ ତାକୁ ବୁଝା, ସେ କାହା କଥା ଶୁଣୁନି।
ପୀୟୁଷ, ତୁ କିଛି ବି କହିବୁନି।
ମୁଁ ତ ତମକୁ ବହୁତ ସାହସୀ ଭାବୁଥିଲି, କ'ଣ ଟିକେ ପ୍ରୋବ୍ଲେମରେ ତମେ ଏତେ ଡରି ଯାଉଛ କାହିଁକି? ମୋର ବିଶ୍ୱାସ ଅଛି ଗୌରୀ ଦିଦିଙ୍କର କିଛି ବି କ୍ଷତି ହେବନି।
ଦିଦି, ମୁଁ ତ ଜାଣିଥିଲି ତମେ ବହୁତ ସାହସୀ। କେସ୍ର ଏଯାଏ ଫଇସଲା ଆସିନି, ତମେ ଡରିକି ପଳଉଛ।
ମୁଁ ଅପେକ୍ଷା କରିପାରିବିନି ପୀୟୁଷ, ମୋତେ ଯିବାକୁ ପଡ଼ିବ। କେଦାର ଫେରିବା ପୂର୍ବରୁ ମୁଁ ଏଠୁ ଚାଲିଯିବି, କାହିଁକିନା ମୁଁ କେଦାରଙ୍କୁ ସାମ୍ନା କରିପାରିବିନି।
କୁଆଡ଼େ ଯିବ?
ଚାଲିଯିବି, କୁଆଡ଼େ ବି ଚାଲିଯିବି। ଏ ଦୁନିଆ ବହୁତ ବଡ଼, ଆଉ ଏମିତିରେ ବି ମୋ ହାତ ଗୋଡ଼ ତ ଚାଲୁଛି ନା, ମୁଁ ଲେଖାପଢ଼ା ବି ଶିଖିଛି, କୁଆଡ଼େ ବି ଯାଇକି କିଛି ବି କାମ କରିପାରିବି।
ତାମାନେ ତମର ଏଇ ଭାଇ ପ୍ରତି ଟିକେ ବି ମମତା ନାହିଁ? ତୁମ ଭାଇକି ଛାଡ଼ି ଦେଇ ଚାଲିଯିବ? ତାହେଲେ ତ ଆଣ୍ଠୁଏ ପାଣିରେ ବୁଡ଼ି ମରିବା ହିଁ ଉଚିତ। ଯଦି ମୁଁ ଥାଉ ଥାଉ ତୁମକୁ ବାର ଦ୍ୱାର ବୁଲିବାକୁ ପଡ଼ିବ, ତାହେଲେ ମୁଁ ଥାଇକି ଲାଭ କ'ଣ? ମୋତେ ଥରୁଟେ ଭେଟିବାକୁ, ମୋ ସହିତ ପଦୁଟିଏ କଥା ହେବାକୁ ତୁମର ଥରୁଟେ ବି ଇଚ୍ଛା ହେଲାନି? ଟିକେ ଟିକେ ବି ଭାବି ପାରିଲନି ମୋ କଥା।
ନାଇଁ ପିୟୁଷ, ତୁ ତ ମୋର ସଖା, କିନ୍ତୁ ମୁଁ ଏବେ କାହା ଉପରେ ବି ବୋଝ ହେବାକୁ ଚାହୁଁନି, କାହା ଉପରେ ବି ନୁହେଁ, ଏମିତିକି ତୋ ଉପରେ ବି ନୁହେଁ।
ମୁଁ ତୁମକୁ ଯିବାକୁ ଦେବି ଏମିତି ଭାବି ପାରୁଛ ତମେ? ମୋଟେ ନୁହଁ ଦିଦି। ବାସ୍ ବାସ୍, ମୁଁ ପହଞ୍ଚିବା ପର୍ଯ୍ୟନ୍ତ ଅପେକ୍ଷା କରିଥାଅ। ତୁମର ଏ ଭାଇ ବଞ୍ଚିଛି। ତୁମେ, ମୁଁ, ସ୍ୱପ୍ନା କୁଆଡ଼େ ଗୋଟେ ଦୂରକୁ ପଳେଇବା, ସେଠି ଆମେ ଖୁସିରେ ରହିବା। କାରଣ ତୁମେ ଆଉ କେଦାର ଭାଇଙ୍କ ବିନା ମୋ ଜୀବନରେ ମାନେ ହିଁ କିଛି ନାହିଁ।
ନାଇଁ ନାଇଁ ପିୟୁଷ, ମୁଁ କୁଆଡ଼େ ବି ଯାଉନି। ପିୟୁଷ, ପିୟୁଷ ତୁ ଶୀଘ୍ର ଆସେ। ମୁଁ କେଦାରଙ୍କ ସାମ୍ନାକୁ ଯିବାକୁ ଚାହୁଁନି। ପ୍ଲିଜ ପିୟୁଷ, ଶୀଘ୍ର ଆସେ।
ମୁଁ ଜାଣିଥିଲି ପିୟୁଷ ତାକୁ ଅଟକେଇ ଦବ।
ହଁ ଦିଦି।
ପିୟୁଷ, ପିୟୁଷ, ତମେ ଏବେ ଆଉ କାନ୍ଦନି। ଦିଦି ତ ମାନିଗଲେ ନା। ତମେ ଶୀଘ୍ର ଦେବୀ ମାଙ୍କ ମନ୍ଦିର ଯାଅ, ତାପରେ ଦିଦିଙ୍କ ପାଖକୁ ଯିବ।
ପ୍ରକାଶ, ଚନ୍ଦନ, ଯାଅ ଗୌରୀର ଜିନିଷ ଭିତରେ ରଖ। ମାରେ, ଯା, ତୁ ଆରାମ କରିବୁ ଯା। ପିୟୁଷ ଆସିବା ପରେ ଆମେ ଭାବିବା।
ପିୟୁଷ ଆସିବା ପରେ କ'ଣ ଭାବିବେ? ଆଉ ଏ ବ୍ୟାଗ୍ ଏଠି କ'ଣ?
ଦେଖୁଛ କେଦାର ଭାଇ, ତମେ ଗୌରୀ ଦିଦିଙ୍କୁ କହିଲ ମୋ ପାଇଁ ସମୟ ବର୍ବାଦ କରନି, ତମେ ୟାଙ୍କୁ କେବେ ଗୌରୀ ମାନିପାରିବନି। ସେଇଥିପାଇଁ ସେ ଘର ଛାଡ଼ି ଚାଲି ଯାଉଛନ୍ତି।
ଇଏ ଯଦି ଯାଇ ତାହେଲେ ଘର ଛାଡ଼ି କାହିଁକି ଯାଉଛନ୍ତି? ଇଏ ତାଙ୍କ ଅଧିକାର ଫେରି ପାଇବାକୁ ଚାହୁଁଥିଲେ। କୋଉ ଅଧିକାର? ଗୌରୀ ହବାର ଅଧିକାର। ଖାଲି ମୁଁ କହିଦେଲି ବୋଲି ଇଏ ସବୁ ଛାଡ଼ି ଦେଇ ଚାଲି ଯାଉଛନ୍ତି। ତୁମେ ମୋତେ କଥା ଦେଇଥିଲ ଶେଷ ପର୍ଯ୍ୟନ୍ତ ତୁମେ ଚେଷ୍ଟା କରିବ, କିନ୍ତୁ ଶେଷ ଚେଷ୍ଟା ତ କାଲି ହବ ନା।
କାଲି ତମେ ତମର କ୍ଲୋଜିଂ ଷ୍ଟେଟମେଣ୍ଟ ଦେବ, ଏମିତି କେମିତି ତମେ ହାର ମାନି ଯାଉଛ?
ତମେ କହିଲ ତ ମୁଁ ଅଟକି ଯାଉଛି। କାଲି କ୍ଲୋଜିଂ ଷ୍ଟେଟମେଣ୍ଟ ଦେବା ପର୍ଯ୍ୟନ୍ତ ରହିବି।
ଆରେ କ'ଣ ହେଇଛି ସମସ୍ତଙ୍କର? କୋର୍ଟରୁ ଆସିବା ବେଳଠୁ ଦେଖୁଛି କେହି ବି ରୁମ୍ରୁ ବାହାରୁନାହାନ୍ତି। ମୁଁ ହିଁ ବୋକିଟା, ସ୍ୱପ୍ନାଙ୍କଠୁ ଏତେ ରିସାଇପି ଶିଖିକି। ରିସାଇପି? ଆରେ ନା ନା ବୀଣା, ରିସାଇପି ନୁହଁ, ରେସିପି। ହଁ ରେସିପି। ଆରେ ସେ ଯାହା ବି ହଉ, ଏତେ କଷ୍ଟ କରି ଖାଇବା ବନେଇଲି ଆଉ ଆପଣମାନେ କେହି ବି ଗୋଟେ ଇଣ୍ଟରେଷ୍ଟ ଦେଖାଉନାହାନ୍ତି ନୁହଁ? ଓ ହଁ ହଁ, ଜାଣିଛି ଜାଣିଛି, ଆମ ଗୌରୀ ଦିଦି ଘର ଛାଡ଼ିକି ଚାଲି ଯାଉଥିଲେ ଆଉ କେଦାର ଭାଇ ଅଟକେଇବାରୁ ସେ ଅଟକି ଗଲେ ନୁହଁ? ସେ ଯାହା ବି ହଉ, ଚାଲ ଚାଲ ସମସ୍ତେ ଖାଇବ, ଚାଲ ଆସ।
ହଁ ବୀଣା, ଚାଲ ଆମେ ସମସ୍ତେ ଖାଇବା।
ମତେ ଭୋକ ନାହିଁ।
କ'ଣ ଗୌରୀ ଦିଦି, ଭୋକ ନାହିଁ? ତା ମାନେ ତମେ not feeling hungry?
Veena hungry hungry.
ଆରେ ହଁ ହଁ ଚନ୍ଦନ, ସେଇଆ। ଏଇଠି ଗୌରୀ ଦିଦି, ମୋ ନାଁ କ'ଣ ଜାଣିଛଟି? ନାଇଁ ଜାଣିଛଟି? ବୀଣା, ବୀଣା ବନ୍। ଯଦି ତମେ ମୋ ହାତ ରନ୍ଧା ଫୁଡ ନ ଖାଅ ନା, ସେଇ ଅପରାଧରେ ମୁଁ ତମକୁ ଆରେଷ୍ଟ ବି କରେଇ ଦେଇପାରେ।
କିନ୍ତୁ କେଦାର,
ତମେ ଜମା ଚିନ୍ତା କରନି ଗୌରୀ ଦି, ଆରେ ମୁଁ ଅଛି ନା, ମୁଁ କେଦାର ଭାଇଙ୍କୁ ଯାଇକି ମନେଇକି ନେଇ ଆସିବି। ତମେ ଆଗେ ଆସିଲ, ଆସ। ଆରେ ଚମ୍ପା, ରାଜୁ, କୁଆଡ଼େ ଗଲ? ଜଲ୍ଦି ଆସ, ଖାଇବା ଗରମ କରିବ, ବାଢ଼ିବା ପରା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।